ଥରେ ଜଣେ ରାଜା ଖଣ୍ଡା ଦ୍ୱାରା ଯୁଦ୍ଧ ଅଭ୍ୟାସ କରୁଥିଲେ ଏବଂ ଏହି ସମୟରେ ହଠାତ୍ ତାଙ୍କ ଗୋଟିଏ ଆଙ୍ଗୁଠି କଟିଗଲା। ସେଠାରେ ଠିଆ ହୋଇଥିବା ମନ୍ତ୍ରୀ ଏହାକୁ ଦେଖି କହିଲେ, ମହାରାଜ, ଚିନ୍ତା କରନ୍ତୁ ନାହିଁ, ଯାହା ବି ଘଟେ ତାହା ଭଲ ପାଇଁ ଘଟେ। ରାଜା ଏହା ଶୁଣି ରାଗିଗଲେ ଏବଂ ସେ ନିର୍ଦ୍ଦେଶ ଦେଲେ ଯେ ମନ୍ତ୍ରୀଙ୍କୁ କାରାଗାରରେ ବନ୍ଦ କରିଦିଆଯାଉ ଏବଂ ତାଙ୍କୁ ଫାଶୀ ଦିଆଯାଉ। ଏହା ଶୁଣି ମନ୍ତ୍ରୀ ଭୟଭୀତ ହୋଇ ରାଜାଙ୍କୁ ଅନୁରୋଧ କରି କହିଲେ, ମହାରାଜ, ମୁଁ ଆପଣଙ୍କ ସହିତ ଏତେ ବର୍ଷ ଧରି କାମ କରିଆସୁଛି, ଆପଣ ମୋର ଶେଷ ଇଚ୍ଛା ପୂରଣ କରିବେ ନାହିଁ କି? ରାଜା କହିଲେ, ଠିକ୍ ଅଛି, ମୋତେ କୁହ, ତୁମର ଶେଷ ଇଚ୍ଛା କଣ? ମନ୍ତ୍ରୀ କହିଲେ, ଦୟାକରି ମୋତେ 10 ଦିନ ସମୟ ଦିଅନ୍ତୁ, ଏହାପରେ ଆପଣ ଯାହା ଚାହିଁବେ ତାହା ମୋତେ ଦଣ୍ଡ ଦେଇପାରିବେ। ରାଜା ତାଙ୍କର ଶେଷ ଇଚ୍ଛାକୁ ଗ୍ରହଣ କଲେ। ତା ପରଦିନ ରାଜା ତାଙ୍କ ସୈନିକମାନଙ୍କ ସହିତ ଜଙ୍ଗଲରେ ଶିକାର କରିବାକୁ ଗଲେ। ଜଙ୍ଗଲ ମଧ୍ୟରେ ରାଜା ତାଙ୍କ ସୈନିକମାନଙ୍କ ଠାରୁ ଅଲଗା ହୋଇ ରାସ୍ତା ଭୁଲିଗଲେ। ବାଟ ଖୋଜୁଥିବା ବେଳେ ରାଜା ବନବାସୀମାନଙ୍କ ମଧ୍ୟରେ ପହଞ୍ଚିଗଲେ, ଯେଉଁମାନେ ବଳି ଦେବାକୁ ମଣିଷ ଖୋଜୁଥିଲେ। ବନବାସୀମାନେ ରାଜାଙ୍କୁ ଧରି ଜଙ୍ଗଲର ବନଦେବୀଙ୍କ ନିକଟରେ ବଳିଦାନ କରିବାକୁ ନେଇଗଲେ। ବଳିଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଗଲା। ରାଜାଙ୍କୁ ବଳିଦାନ ସ୍ଥାନକୁ ନିଆଯିବା ମାତ୍ରେ ସେଠାରେ ଠିଆ ହୋଇଥିବା ବନବାସୀ ବୃଦ୍ଧ ରାଜାଙ୍କ କଟା ଆଙ୍ଗୁଳିକୁ ଦେଖିଲା। ତାପରେ ସେ କହିଲା ଯେ ଏହି ମଣିଷ ଖଣ୍ଡ ବିଖଣ୍ଡିତ, ସେ ବଳି ଦେବା ପାଇଁ ଯୋଗ୍ୟ ନୁହେଁ। ତେଣୁ ବନବାସୀମାନେ ରାଜାଙ୍କୁ ଛାଡ଼ି ଚାଲିଗଲେ। ରାଜା କୌଣସି ପ୍ରକାରେ ସେଠାରୁ ଚାଲିଆସି ବହୁ କଷ୍ଟରେ ତାଙ୍କ ରାଜ୍ୟରେ ପହଞ୍ଚିଲେ। ସର୍ବପ୍ରଥମେ ସେ ତାଙ୍କ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଜେଲରେ ପହଞ୍ଚିଲେ। ରାଜା ମନ୍ତ୍ରୀଙ୍କୁ ଦେଖି କହିଲେ, ତୁମେ ଠିକ୍ କହିଥିଲ, ଯଦି ମୋର ଆଙ୍ଗୁଠି କଟି ନଥାନ୍ତା ମୁଁ ଆଜି ବଞ୍ଚି ନଥାନ୍ତି। ଅର୍ଥାତ ଯାହା ଘଟେ ଭଲ ପାଇଁ ଘଟେ। ରାଜା ପୁନର୍ବାର ପଚାରିଲେ, ଏହା ମୋ ପାଇଁ ତ ଲାଭଦାୟକ ଥିଲା, କିନ୍ତୁ ଏହା ଆପଣଙ୍କ ପାଇଁ କିପରି ଲାଭଦାୟକ ହେଲା? ମୁଁ ତ ତୁମକୁ ଦଣ୍ଡ ଦେଲି। ମନ୍ତ୍ରୀ କହିଲେ, ମୁଁ ଶିକାରରେ ସବୁବେଳେ ଆପଣଙ୍କ ସହିତ ଯାଏ, ସେଦିନ ମଧ୍ୟ ଯାଇଥାନ୍ତି, କିନ୍ତୁ ମୁଁ ଖଣ୍ଡିତ ହୋଇ ନଥିବାରୁ ସେ ବନବାସୀମାନେ ମୋତେ ହତ୍ୟା କରିଥାନ୍ତେ। ସେଥିପାଇଁ ମୋ ସହିତ ବି ଯାହା ଘଟିଲା ତାହା ମୋ ପାଇଁ ଭଲ ଥିଲା। ରାଜା ମନ୍ତ୍ରୀଙ୍କ କଥା ଶୁଣି ପ୍ରସନ୍ନ ହେଲେ, କିନ୍ତୁ ଏକ ଛୋଟ କଥା ପାଇଁ ମନ୍ତ୍ରୀଙ୍କୁ ଦଣ୍ଡ ଦେଇ ଦୁଃଖ ଅନୁଭବ ମଧ୍ୟ କଲେ। ସେଥିପାଇଁ ରାଜା ମନ୍ତ୍ରୀଙ୍କୁ କାରାଗାରରୁ ବାହାର କରି ପୁନର୍ବାର ତାଙ୍କ ପାଖରେ ରଖିଲେ। ତେବେ ବନ୍ଧୁଗଣ, ଆମ ଜୀବନରେ ମଧ୍ୟ ଅନେକ ଥର ଛୋଟ ବଡ଼ ଘଟଣା ଘଟେ। ବେଳେବେଳେ କିଛି ଜିନିଷ ଆମ ଇଚ୍ଛା ଅନୁସାରେ ଯାଏ ନାହିଁ। ଏହି କାରଣରୁ ଆମେ କେବେ ହେଲେ ନିରାଶ ହେବା ଉଚିତ ନୁହେଁ। ଭଗବାନ ଆମକୁ ଗୋଟିଏ ଜିନିଷରୁ ଦୂରେଇ ରଖିବାର କାରଣ ହେଉଛି ସେ ଆମକୁ ଆହୁରି ଭଲ ରାସ୍ତା ଚାଲିବା ପାଇଁ ଯୋଜନା କରୁଛନ୍ତି। ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ।